ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ସବୁଠାରୁ ଶସ୍ତା ଡିପୋଜିଟ୍ ସ୍କିମ୍, ମାତ୍ର 10 ଟଙ୍କା ବଦଳରେ ମିଳିବ ଦେଢ ଲକ୍ଷ ଟଙ୍କା। ଦେଖନ୍ତୁ କିପରି କରିବେ ଆବେଦନ। ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସରେ ସବୁଠାରୁ ଶସ୍ତା ଡିପୋଜିଟ୍ର ସ୍କିମ୍, ମାତ୍ର 10 ଟଙ୍କା ବଦଳରେ ମିଳିବ ଦେଢ ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ମାତ୍ର 10 ଟଙ୍କାରେ ଦୂର ହେବ ଆର୍ଥିକ ସମସ୍ୟା। 10 ଟଙ୍କା ଖର୍ଚ୍ଚ କଲେ ହିଁ ଆପଣଙ୍କୁ ଦେଢ ଲକ୍ଷ ଟଙ୍କାର ପ୍ରଫିଟ୍ ମିଳିବ। ଅଧିକାଂଶ ଲୋକ FD କିମ୍ବା ଅନ୍ୟ ତରିକାରେ ଟଙ୍କା ନିବେଶ କରିଥାନ୍ତି, ଯେଉଁଥିରେ ତାଙ୍କୁ ଭଲ ଡିଟେଲ୍ସ ମଧ୍ୟ ମିଳିପାରିବ। ମାତ୍ର ଫାଇନାନ୍ସିଆଲ ମାର୍କେଟରେ ଏଭଳି ନିବେଶ ଜରୁରୀ ନୁହେଁ ଯେ ତାହା ସୁରକ୍ଷିତ ରହିପାରିବ। ଏଭଳି ପରିସ୍ଥିତିରେ ସ୍ୱଳ୍ପ ସଞ୍ଚିତ ଯୋଜନାଗୁଡ଼ିକ ମଧ୍ୟ ଆପଣଙ୍କମାନଙ୍କର ବହୁତ କାମରେ ଆସିପାରିବ। ଯଦି ଆପଣ କମ୍ ଟଙ୍କା ନିବେଶ କରି ଅଧିକ ଟଙ୍କା ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଏହି ଯୋଜନାରେ ଆପଣ ଆପଣଙ୍କର ଟଙ୍କାକୁ ନିବେଶ କରିପାରିବେ, ଯେଉଁଥିରେ ଆପଣଙ୍କର ଟଙ୍କା ଉପରେ ଆପଣଙ୍କୁ ଅଧିକ ସୁଧ ମିଳିବ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ପ୍ରତିଟି ଟଙ୍କା ଉପରେ ସୁରକ୍ଷାର ଗ୍ୟାରେଣ୍ଟି ମଧ୍ୟ ସରକାରଙ୍କ ତରଫରୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏଭଳି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆମର ଲାଇକ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ସବୁଠାରୁ ଶସ୍ତା ଯୋଜନା। ପୋଷ୍ଟ ଅଫିସର ଏହି ଯୋଜନାକୁ ଆପଣ କେବଳ 10 ଟଙ୍କାରେ ହିଁ ଆରମ୍ଭ କରିପାରିବେ। ଏ ସ୍କିମ୍ରେ ଆପଣ ମାସକୁ ମାତ୍ର 10 ଟଙ୍କା ନିବେଶ କରିପାରିବେ। ସେହିଭଳି ପ୍ରତି ମାସରେ 10 ଟଙ୍କା ଲେଖାଏଁ ନିବେଶ ମଧ୍ୟ କରିପାରିବେ, ଯାହାକି ନିବେଶକାରୀଙ୍କର ସେଭିଙ୍ଗସ୍ ଉପରେ ନିବେଶ ହୋଇଥାଏ ଏବଂ ଆପଣ ପ୍ରତି ମାସ ଏକ ନିର୍ଦ୍ଧାରିତ ରାଶି ନିବେଶ କରିପାରିବେ। ତେବେ ଆସନ୍ତୁ ଜାଣିବା କେଉଁଠି ଏବଂ କିଭଳି ଖୋଲିବେ ଖାତା। ଏହି ଖାତା ଆପଣ ଡାକଘର ଯାଇ କିମ୍ବା ଅନଲାଇନ୍ ମାଧ୍ୟମରେ ଖୋଲିପାରିବେ। ଯଦି ଆପଣ ପୋଷ୍ଟ ଅଫିସରେ RD ଖୋଲିଛନ୍ତି, ତେବେ ଆପଣ ଉଭୟ କ୍ୟାସ୍ କିମ୍ବା ଚେକ୍ ମଧ୍ୟ ଖୋଲିପାରିବେ। ଆପଣଙ୍କର ଆକାଉଣ୍ଟ ଅନ୍ୟ ଏକ ପୋଷ୍ଟ ଅଫିସରୁ ଆଉ ଏକ ପୋଷ୍ଟ ଅଫିସକୁ ମଧ୍ୟ ଟ୍ରାନ୍ସଫର ହୋଇପାରିବ। ଏଥିସହିତ ଆପଣ ଦୁଇ ଜଣ ମଧ୍ୟ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ତେବେ ଏଥିରେ ଆକାଉଣ୍ଟ ଖୋଲିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଆରମ୍ଭ ହୋଇଥାଏ, ଆଉ ଏହି ସମୟସୀମା ଶେଷ ହେବା ପରେ ଆପଣଙ୍କୁ ସୁଧ ସାଙ୍ଗକୁ ସମ୍ପୂର୍ଣ୍ଣ ପେମେଣ୍ଟ ମଧ୍ୟ ମିଳିଯିବ। ତେବେ ଆରଡିର 10 ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ଏଥିରେ ଏକ ଦୀର୍ଘ ସମୟ ପର୍ଯ୍ୟନ୍ତ ଆପଣମାନେ ଇନଭେଷ୍ଟମେଣ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପୋଷ୍ଟ ଅଫିସର ଡିପୋଜିଟ୍ ସ୍କିମ୍କୁ ନେଇ ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।